ଆସେ ଚଢ଼େୟା। କର କର ମାଣି ମାନ ଲମ୍ବାଇ ଅଛି ଗଳାରେ, ଆସେ ଚଢ଼େୟା। ପକ୍ଷୀମାନଙ୍କୁ ବାହୁରେ ବାନ୍ଧିଛି କି ଯତନରେ, ବାନ୍ଧିଛି କି ଯତନରେ। ନାନା ଜାତି ପକ୍ଷୀମାନ ଶୋଭା ପାଏ ମସ୍ତକରେ, ଆସେ ଚଢ଼େୟା। ନାଚେ ଅଙ୍ଗ ଭଙ୍ଗୀ କରି ସମସ୍ତେ ପ୍ରିୟାଙ୍କୁ ଧରି, ସମସ୍ତେ ପ୍ରିୟାଙ୍କୁ ଧରି। କନକଙ୍ଗୀ ସେ ଗୋ ତନ ମନ ମୋହି ପାରେ, ଆସେ ଚଢ଼େୟା। ଦେଖନ୍ତି ସକଳ ଜନ ନୃତ୍ୟରେ ଆସେ ମୋହନ, ନୃତ୍ୟରେ ଆସେ ମୋହନ। କବିଚନ୍ଦ୍ର ଏ ରଚନା ମହୁଲିଆ ଦଣ୍ଡ ଗୀତରେ, ଆସେ ଚଢ଼େୟା।
ହୋ, ତୁମେ କିଏ ହୋ?
କାହାକୁ ପଚାରୁଛ?
ଏ ତୁମକୁ, ତୁମକୁ, ତୁମକୁ।
କିସ ଭଳି ଦେଖାଯାଉଛି, କିସ ଭଳି ଦେଖାଯାଉଛି?
ଆରେ ଗୋଟେ ଉଲୁକ।
ଆରେ।
କଣ ମାରିବ ନା କଣ କିରେ?
କାଇଁ ବାଡ଼େଇବନି ଯେ, ଗୋଟେ ହିରୋ କାଚ ମାରିଲା, ହିରୋ ଟୋକାଟା କହୁଛ ଗୋଟେ ଉଲ୍ଲୁକ।
ହୋ, କଣ ଉପରକୁ ଚଢି ପଳେଇ ଯାଉଛ?
ହଁ, ତମକୁ ମୁଁ ଉଲୁକ ଭଳିଆ ଦେଖାଯାଉଛି?
ଆ ତୋ ଘର କୋଉଠି, ତୋ ନାଁ କଣ କହିଲୁ?
ବଙ୍ଗ ଦେଶରେ ହେଉଛି ମୋହର ଘର।
ହଁ।
କୁଲା ଭଳିଆ ପତ୍ରରେ ଆମର ଘର ଛପର ଖୋଲି।
କୁଲା ଭଳିଆ ପଥର ତମର ଘର ଛପର କର?
ଶାଗୁଆନ ପତ୍ର।
ମାନେ କଦଳୀ, କଦଳୀ, କଦଳୀ ପତ୍ର।
ନା, ସେ ହେଉଛି ଭୁଜପତ୍ର।
ଆଉ ଶାଗୁଆନ ପତ୍ର। ଓହୋ, ଭୁଜପତ୍ର।
ଚଉପଟିଆ ଓରା,
ହଁ।
ଚଉପଟିଆ ଓରା,
ଢେଙ୍କି ଭଳିଆ ଗୋଚ।
ହେରା ବଙ୍କା ହଉଛି।
ଭଳିଆ ଗୋଜ।
ଗୋଚି ଗୁରା ବଙ୍କା ହଉଛି ନା ନାଇଁ?
ହଁ, ହଉଛି।
ହଉଛି।
ନଈକିରି ପଶୁ।
କଣ ହେଲା? ଚଉପଟିଆ ଓରା, ଢିଙ୍କି ଭଳିଆ ଗୋଜ, ଏଭଳିଆ ଘରେ ନଈକିରି ପଶୁଛ,
ପୁଣି ଘୁଷୁରିକି ଆସୁ।
ପୁଣି ଘୁଷୁରିକି ଆସୁଛ।
ହଁ।
ବିରାଡ଼ି ଛଅ ହଳ ପଟେ ଦୁଆ।
ବିରାଡ଼ି ଛଅ ହଳ ପଟେ, ମାନେ ଛଅ ଦୁଗୁଣେ 12 ଏକ 13।
ହଁ, ଆଉ କେମିତି ହବ?
ଆଉ କେତେଟା ମିଶେଇଲନି?
ହବନି।
ଆଉ ହବନି।
ଖଇଚିରେ ଧୁଁ।
ଖଇଞ୍ଚିରେ ଧୁଅଁ, ତାପରେ
ହଁ, ଚାଲୁଣିରେ ମୁହଁ।
ହେରା ନିଗଳିଆ ଜାଗା ଗୁଡ଼ା ବଢୁ ନଥିବ ଆଉ।
ଛେନାତିକ ଛିଡ଼େଇ ଦେଇ ଆମ ବାନାବରଙ୍କୁ ଦଉ।
ହଁ, ଆଉ କି?
ଆଉ ବାକି ଯାହା ରହିଲା ଏଇ ଆମ ସିନୁ ଭାଇକି ଦଉ।
ହଁ, ଆଚ୍ଛା, ଆଚ୍ଛା, ତମ ନାଁଟା କଣ କହିଲନି?
ନା, ନାମ ହେଉଛି ମୋର ଚହଟା, କଡ଼ାକୁ ମାଇପ ନଅଟା।
ହଁ, ଆଚ୍ଛା, କଡ଼ାକୁ ମାଇପ ନଅଟା।
ଏସବୁ ଲୋକେ ଡାକନ୍ତି ଜଗତର ଫେରା ଗୁରୁ।
କଣ ଡାକନ୍ତି?
ଗୁରୁ।
ଚଢ଼େଇ ମାନଙ୍କ ସାର୍।
ହଁ।
ସାର୍, ନମସ୍କାର।
ହେଲା।
ଆଉ ପଢେଇଥିଲ ବୋଧେ ପାଠ ଆଉ।
ଆଚ୍ଛା ଜଗତର ଫରା ଗୁରୁ।
ଆଚ୍ଛା।
ତୁମେ ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ?
ଏଇ ଜାଗାକୁ ଆସିବାର ଉଦ୍ଦେଶ୍ୟ ଏହା କି ଯେ ଏଇ ରାସ୍ତାରେ ଭଲ ଭଲ ଚଢ଼େଇ ମାନେ ଉଡ଼ିକି ଆସିବେ।
ଏ ତମ ବାହାର ଚଢ଼େଇ।
ଆଉ ମୋ ବୋପାର।
ହଁ।
କେମିତି?
କେମିତି ଦେଖନ୍ତୁ, ଏଇଠି ଆମର ବରଦାୟକ ଠାକୁର ବିଜେ କରିଛନ୍ତି।
ଆଚ୍ଛା।
ବରଦାୟକ ଠାକୁରଙ୍କୁ ଯେ ଭକ୍ତି ଭାବରେ, ଆନ୍ତରିକ ଭାବରେ, ମାନସିକ ଭାବରେ ଡାକେ, ଠାକୁର ତା ଗୁହାରି ଶୁଣନ୍ତି। ତୁମେ ଆସିଛ ଏଠି ପକ୍ଷୀ ଗୁଡ଼ିଏ ମାରିବ, ଅପକର୍ମ ଗୁଡ଼ିଏ କରିବ, ପାପ ଗୁଡ଼ିଏ ଅର୍ଜନ କରିବ, ଶେଷକୁ ମରିବ।
ଆଚ୍ଛା ମଉସା।
ହଁ।
ଯଦି ତୁମର ଏଇ ଜାଗାରେ ବରଦାୟକ ଠାକୁର ବିଜେ କରିଛନ୍ତି, ମୁଁ ଯଦି ତୁମର ବରଦାୟକ ଠାକୁରଙ୍କୁ ଭକ୍ତିରେ କରିବି ଆରାଧନା, ତାହେଲେ ତୁମ ବରଦାୟକ ଠାକୁର ମୋ ଦୁଃଖ ଶୁଣିବେ ତ?
ହଁ, ନିଶ୍ଚୟ ଗୁହାରି ଶୁଣିବେ।
ମୁଁ ଡାକୁଛି।
ଡାକ।